ଦନ୍ତାହାତୀ ଆକ୍ରମଣରେ ସ୍ୱାମୀ ମୃତ, ସ୍ତ୍ରୀ ଗୁରୁତର। ଏଭଳି ଘଟଣା ଘଟିଛି ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଦଦରାଘାଟି ସେକ୍ସନ ଚାନ୍ଦପୁର ଗାଁରେ। ମୃତକ ଜଣକ ହେଉଛନ୍ତି ସେହି ଗ୍ରାମର ରୁମା ବେହେରା ଓ ଗୁରୁତର ଜଣକ ହେଉଛନ୍ତି ତାଙ୍କ ସ୍ତ୍ରୀ ତାରା ବେହେରା। ସୂଚନା ମୁତାବକ, ଉଭୟ ସ୍ୱାମୀ ସ୍ତ୍ରୀ ଶୌଚ ପାଇଁ ଗାଁ ପାଖ ପୋଖରୀକୁ ଆଜି ସକାଳେ ଯାଉଥିବା ସମୟରେ ଏକ ଦନ୍ତାହାତୀ ତାଙ୍କୁ ଆକ୍ରମଣ କରିଥିଲା। ଫଳରେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ତେବେ ଗୁରୁତର ଭାବେ ଉଭୟଙ୍କୁ ପ୍ରଥମେ ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ତେବେ ଆଣିବା ରାସ୍ତାରେ ସ୍ୱାମୀ ରୁମା ବେହେରାଙ୍କ ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ତାରା ବେହେରା ବର୍ତ୍ତମାନ ଗୁରୁତର ଭାବେ ଚିକିତ୍ସିତ ହେଉଛନ୍ତି। ଖବର ପାଇ ବିଜେପିର କାର୍ଯ୍ୟକାରିଣୀ ସଭାପତି ବିଭୂତି ଭୂଷଣ ପ୍ରଧାନ କାମାକ୍ଷାନଗରର ଉପଖଣ୍ଡ ମେଡିକାଲ ପରିଦର୍ଶନ କରିଥିଲେ।
ବୁଗୁଲୁ ବେହେରା।
କ'ଣ ହେଇଥିଲା କହିଲେ?
ସାର୍, ମୋ ମାଆକୁ ବାପା ଶୌଚ କରି ଯାଇଥିଲେ ସକାଳ 5:30କୁ। ଆମ ଗାଁ ମୁଣ୍ଡ ପାଖକୁ ଯାଉଥିଲେ ବିଲଆଡ଼େ, ଯିବୁ ବିଲଆଡ଼େ ବୋଲି ଶୌଚ କରିନା ଆଇଲା ପରେ ଯେତେବେଳେ ଆମେ ଗଲାବେଳକୁ ଦେଖିଲୁ ହାତୀ ମୋ ବାପାକୁ ମାଆକୁ ଗୋଡ଼େଇ ଗୋଡ଼େଇ ମାରୁଛି ସକାଳ 5:30କୁ ଆମ ଗାଁ ମୁଣ୍ଡରେ।
ବନ ବିଭାଗର ଅଧିକାରୀମାନେ ଏଠି ପହଞ୍ଚିଥିଲେ ନା?
ସାର୍, ପହଞ୍ଚି ନଥିଲେ। ଆମେ ଫୋନ୍ କଲାବେଳକୁ ଘଣ୍ଟେ ପରେ ପହଞ୍ଚିଲେ।
କ୍ଷତିପୂରଣ
କ୍ଷତିପୂରଣ ଦେଇନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଏମିତି ଆମ ଗାଁରେ ବି ବହୁତ କ୍ଷତି କରୁଛି ହାତୀ। ଆମର ବାଡ଼ି ବଗିଚା କରୁଛୁ, ଧାନ କରୁଛୁ, ଆମେ ସବୁଦିନ 12 ମାସ ଶୋଉଛୁ ବାଡ଼ି ବଗିଚା ଗଛ ଉପରେ। ଏମିତି ଆମେ ସବୁଦିନ ଶୋଇବୁ କି? ଏମିତି ସବୁଦିନ ଆମ ଜୀବନ ଯିବ କି? ହାତୀକୁ ଜଗିବୁ କି ଆମେ ଜଗିବୁ? ଆମକୁ କିଛି ବି ବ୍ୟବସ୍ଥା ସରକାର କିଛି କରୁନି। ଆମେ କହିଲେ ଗୋଟେ ବାଣ ମାଗିଲେ କହିବେ, ତୁ ଯା ପଙ୍ଗାତରେ ବିଟା ଆଣେ, କାହିଁ ମୁଁ ଆଉ ଗୋଟେ ବିଟା ଆଣେ। ଏମିତି ଆମେ ମରିବା ପାଇଁ ଚାହିଁବୁ କି? ଭୋଟ ନେଇଗଲାକୁ ନେଇଯିବେ। ଆମେ କ'ଣ ଏମିତି ସବୁକୁ ଭୋଟ ଦେଲା ପରେ ଆମେ କେହି ନୁହେଁ? ଭୋଟ ଦିନେ ଭାଇ ଭାଇ ମାଉସୀ। ଏଇନା ରେଞ୍ଜରକୁ ମାଗିବୁ, ଯଦି ବାଣ ଗୋଟେ ଦିଅ, କହିବେ ଯାଅ ପଙ୍ଗାତେ ବିଟି। ଏଠି କହିବେ ତମେ କାଁ ଜଗୁଛ? ଆମେ ଜଗିବୁ ନା ଆମ କ୍ଷେତରେ?
ସରକାରଙ୍କର କାମ ହେଲା ଲୋକମାନଙ୍କର ଧନ ଜୀବନ ରକ୍ଷା କରିବା। କିନ୍ତୁ ଆପଣମାନେ ଦେଖୁଛନ୍ତି ଯେ ଏ ରାଜ୍ୟରେ ଗୋଟେ ପ୍ରକାର ଅବ୍ୟବସ୍ଥା ଚାଲିଛି। କେଉଁଠି ଲୋକ ମରିଗଲେଣି, ଧାନ କ୍ଷେତ ଉଜୁଡ଼ି ଗଲାଣି, କେଉଁଠି ସେ ଲଢ଼େଇ କାରଣରୁ କେଉଁଠି ହାତୀ ବି ମରିଗଲେଣି, ପର୍ଯ୍ୟାବରଣ ପାଇଁ ଅସୁବିଧା ବି ହେଲାଣି। ୟାର ଦାୟିତ୍ୱ ରହିଲା ରାଜ୍ୟ ସରକାର, ଯାହାକୁ ଆମେ ଲୋକପ୍ରତିନିଧି କରିକିରି ଅଞ୍ଚଳରୁ ପଠାଉଛୁ। ତାଙ୍କର କାମ ହେଲା ଉଭୟ ପକ୍ଷକୁ ରକ୍ଷା କରିବା, କେମିତି ଫସଲ ନଷ୍ଟ ନ ହେବ ତା ପାଇଁ ଯୋଜନା କରିବା। କିନ୍ତୁ ଏସବୁରେ ରାଜ୍ୟ ସରକାର ଗୋଟେ ନିଦା ବିଷ୍ଣୁ ସାଜିଛନ୍ତି। ଏଠିକାର ସରକାରୀ କର୍ମଚାରୀମାନେ ସରକାରଙ୍କୁ ଶୁଣିବା ଅବସ୍ଥାରେ ନାହାନ୍ତି। ସେ କାରଣର ପ୍ରତିଫଳନ ଇଏ। ଏଠି ଆଜି ସକାଳେ ଦୁଇ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ଜଣଙ୍କର ଦେହାନ୍ତ ହେଲା, ଆଉ ଜଣେ ସିରିୟସ୍ ଭାବରେ ଇଞ୍ଜୋର୍ଡ଼ କାଉଁସିନାଳି ଚାନ୍ଦପୁର ପଞ୍ଚାୟତର ଆଜି ଡାକ୍ତରଖାନାରେ ଅଛନ୍ତି। ତାଙ୍କର ପୋଷ୍ଟମର୍ଟମ୍ ହେବ। ଆଜି ମୁଁ ଦେଖିବା ପାଇଁ ଆସିଥିଲି ଏବଂ ନିଶ୍ଚିତ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରିବି, ଏ ରାଜ୍ୟ ସରକାରକୁ ଭଗବାନ ସଦ୍ବୁଦ୍ଧି ଦିଅନ୍ତୁ। ଲୋକମାନଙ୍କର ଧନ ଜୀବନ କେମିତି ଆଗକୁ ନଷ୍ଟ ହାନି ନ ହେବ, ତା ପାଇଁ ଭଗବାନ ତାଙ୍କୁ ସଦ୍ବୁଦ୍ଧି।
କାମାକ୍ଷାନଗରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।